ରାତି ପାହିଲେ ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ। ନିର୍ବାଚନ ଜିତିବାକୁ ହେଲେ ପ୍ରାର୍ଥୀମାନଙ୍କୁ ମ୍ୟାଜିକ୍ ନମ୍ବର 37 ହାସଲ କରିବାକୁ ହେବ। ସେଥିଲାଗି ଶେଷ ମୁହୂର୍ତ୍ତରେ ଜବରଦସ୍ତ କସରତ ଚଳାଇଛନ୍ତି ପ୍ରତ୍ୟାଶୀମାନେ। ତେଣୁ ନିର୍ବାଚନ ପାଇଁ ମଧ୍ୟ ବିଶେଷ ପ୍ରସ୍ତୁତି କରିଛନ୍ତି ନିର୍ବାଚନ ଅଧିକାରୀ। ଆସନ୍ତାକାଲି ଦିନ 11ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ସକାଳ 9ଟା ସୁଦ୍ଧା ଭୋଟରମାନେ ଓସିଏ କନଫରେନ୍ସ ହଲ୍ରେ ପହଞ୍ଚିବା ଲାଗି ନିର୍ବାଚନ ଅଧିକାରୀଙ୍କ ତରଫରୁ କୁହାଯାଇଛି। ମତଦାନ କେନ୍ଦ୍ରରେ ଦୁଇ ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ଭୋଟରକୁ ଟୋକନ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କ୍ରମାନ୍ୱୟରେ ମତଦାନ କରିପାରିବେ। ତେବେ ଏଥର ମୋଟ 73 ଜଣ ଭ୍ୟାଲିଡ୍ ଭୋଟରଙ୍କ ଭିତରୁ 3 ଜଣ ମତଦାତାଙ୍କ ଲାଗି ପୋଷ୍ଟାଲ ବ୍ୟାଲେଟ୍ ପଠାଇଛନ୍ତି ନିର୍ବାଚନ ଅଧିକାରୀ। ସେମାନେ ହେଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା, ପୂର୍ବତନ ଇଣ୍ଟରନ୍ୟାସନାଲ କ୍ରିକେଟର ସଞ୍ଜୟ ରାଉଳ ଏବଂ ରେଲୱେର ବିଜୟ ମିଶ୍ର। ଆଶୀର୍ବାଦ ସିବିଆଇ ଦ୍ୱାରା ଗିରଫ ହୋଇ ହେବା ପରେ ବର୍ତ୍ତମାନ କଟକ ଏସ୍ସିବିରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଜାମିନ ନାମଞ୍ଜୁର ହୋଇଥିବାରୁ ସେ ମତଦାନ କରିପାରିବେ ନାହିଁ। ଅନ୍ୟ ଦୁଇ ମତଦାତାଙ୍କ ବ୍ୟାଲେଟ୍ ପେପର ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଲା ପରେ ହିଁ ଜଣାପଡ଼ିବ ଯେ ସେମାନେ ମତଦାନ କରିଛନ୍ତି କି ନାହିଁ। ଏହି ନିର୍ବାଚନରେ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଏବଂ ଓସିଏର ପୁରୁଖା ମେମ୍ବର ନବ ପଟ୍ଟନାୟକ ସମ୍ପାଦକ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେପରି ସଭାପତି ପଦ ଲାଗି ଭେଟେରାନ୍ କ୍ରୀଡ଼ା ସଂଗଠକ ପ୍ରଦୀପ ଚୌହାନ ଏବଂ ପଙ୍କଜ ଲୋଚନ ମହାନ୍ତିଙ୍କ ଭିତରେ କଡ଼ା ମୁକାବିଲା ହେବାର ସମ୍ଭାବନା ଅଛି। ତେବେ କ୍ଲବ ଭୋଟରମାନଙ୍କୁ ଛାଡ଼ିଦେଲେ ସ୍କୁଲ, କଲେଜ ଏବଂ ଜିଲ୍ଲାର ଭୋଟରମାନେ ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଓଡ଼ିଶା କ୍ରିକେଟ ଆସୋସିଏସନର 5ଟି ପଦ ଲାଗି ଏଥର ନିର୍ବାଚନ ହେବାକୁ ଯାଉଛି।
ଯେଉଁ କ୍ରିକେଟ ଲାଷ୍ଟ 10-15 ବର୍ଷ ଭିତରେ ବହୁତ ସଫର ହେଇଛି। କ୍ରିକେଟଟା କରିବୁ ଆଉ କ୍ରିକେଟଟାକୁ ପ୍ରଫେସନାଲ ଲୋକଙ୍କ ଦ୍ୱାରା କରିବୁ, ଅର୍ଗାନାଇଜ କରି କରିବୁ। ଆଉ ଏଇ ଯେଉଁ ଅଫିସ ବେୟରମାନଙ୍କର ଇଣ୍ଟରଫେରେନ୍ସ, ପିଲାଙ୍କର ଯେଉଁ ବର୍ଷା ଦିନରେ କ୍ୟାମ୍ପ, ମାନେ ପୁରା ପ୍ରଫେସନାଲ ଜରିଆରେ କରିବୁ, ଯେମିତି ଯେତିକି ଦିନ ରହିବୁ ତାର ରେଜଲ୍ଟ ଦେବୁ।
ଆମେ ଖେଳ ସଂସ୍ଥା ସହିତ ଜଡ଼ିତ ଅଛୁ ଏବଂ ଖେଳର ଡେଭଲପମେଣ୍ଟ କରିବା ପାଇଁ ଅତୀତ ଦିନମାନଙ୍କରେ ଯେଉଁ ଆସୋସିଏସନରେ ଥିଲି, ସେଥିରେ ମଧ୍ୟ ମୁଁ ଅନେଷ୍ଟଲି କାମ କରିଛି ଏବଂ ଆଗାମୀ ଦିନରେ ଯଦି ମେମ୍ବରମାନେ ଆମକୁ ମୋତେ ଆଶୀର୍ବାଦ କରନ୍ତି, ମୁଁ ନିଶ୍ଚିନ୍ତ ସେଇ ଆସୋସିଏସନର ଡେଭଲପ୍ କେମିତି ହେବ, ସେ ଖେଳର କେମିତି ଡେଭଲପ୍ ହେବ, ତାକୁ ଦେଖିବି।
आउटर गेट क्लब के पीछे और एक बिल्डिंग के इधर इनर गेट और एक गेट बीच में रहेगा ताकि लोग इधर उधर माने भागे नहीं। तो आउटर गेट में 9:30 बजे गेट खुला रहेगा। कल इन लोगों को ऑफिस में 9 बजे बुला रहा है। 9:30 बजे गेट में सिक्योरिटी रहेगा प्लस हमारा स्टाफ रहेगा। तो किन को क्या ड्यूटी दिएगा उसका भी ऑर्डर अभी निकल जाएगा। एक एक रो में 6, इधर 3, इधर 3, सब स्टिकर लगा रहा है 1 2 3 4 करके 72 लगेगा करीब करीब। 2-3 वोटर शायद नहीं आएंगे। तो स्टिकर लगेगा, वो लोग जाके वो माने जो स्टिकर है उसी स्टिकर में वो लोग बैठेंगे अपना जो एसोसिएशन से। हाँ।